ଆଜିର ବିଷୟ ପ୍ରେମର ପରିଚୟ। କୁହାଯାଏ, ସଂସାରର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ପ୍ରେମ। ପ୍ରେମରେ ଆପଣ ସମସ୍ତ କିଛି ଜିତିପାରିବେ, ଯଦି ପ୍ରେମର ସଠିକ୍ ପରିଚୟ ପାଇଥିବେ ଏବଂ ତାକୁ ସଠିକ୍ ଭାବରେ ବ୍ୟବହାର କରିବା ଜାଣିଥିବେ। ପ୍ରେମରେ ସିଏ ହାରିଯାଏ, ଯିଏ ପ୍ରେମର ସଠିକ୍ ପରିଚୟ ପାଇନଥାଏ ଏବଂ ସଠିକ୍ ଭାବରେ ବ୍ୟବହାର କରିବା ଜାଣିନଥାଏ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଆଜି ପ୍ରେମର ପରିଚୟ ନେଇ ଆସିଅଛି। ଯଦି ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ତା ପାଠ କରିବେ, ଆଉ ସେଠି ଲେଖାଯାଏ ଯେ ପ୍ରେମ କ'ଣ। ପ୍ରେମ ଦୀର୍ଘସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରୁହେ।